ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ଟାଣ ଖରାରେ ଧାଡ଼ିରେ ଠିଆ ହୋଇଛନ୍ତି ବାଇକ୍ ଆରୋହୀ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବାଇକ୍ ପାଇଁ ମିଳୁଛି 1 ଲିଟର ପେଟ୍ରୋଲ, ଆଉ କାର୍ ପାଇଁ ଦିଆଯାଉଛି 7 ଲିଟର ତେଲ। ସେ ପେଟ୍ରୋଲ ହେଉ ବା ଡିଜେଲ, ରାୟଗଡ଼ା ଜିଲ୍ଲାରେ ପେଟ୍ରୋଲ ଡିଜେଲକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି। ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର କୃତ୍ରିମ ଅଭାବ ଦେଖାଦେଇଛି। ରାୟଗଡ଼ା ଜିଲ୍ଲାରେ 49ଟି ପେଟ୍ରୋଲ ପମ୍ପ ରହିଛି। ଏବେ ତେଲ ଅଭାବରୁ 15ଟି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ଯେଉଁ ପେଟ୍ରୋଲ ପମ୍ପ ଖୋଲା ଅଛି, ସେଠାରେ ଲାଗିଛି ଗ୍ରାହକଙ୍କ ଭିଡ଼।
କିଛିଟା ପେଟ୍ରୋଲ ପମ୍ପରେ ହିଁ ତେଲ ମିଳୁଛି, ଯଦ୍ୱାରା କି ବାଇକ୍କୁ ଲିଟରଟେ ଆଉ ଚାରିଚକିଆ ଯାନବାହନକୁ 7 ଲିଟର ଦେଉଛନ୍ତି। 2-3 ଘଣ୍ଟା ଆମେ ଅପେକ୍ଷା କରିବା ପରେ 1 ଲିଟର ତେଲ ମିଳିଲା, ଯାହାକି ଦିନ ଯାକ ଗାଡ଼ି ଚାଲିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ରାୟଗଡ଼ାରେ ଏତେ ଗୁଡ଼ିଏ ପେଟ୍ରୋଲ ଟାଙ୍କି ଅଛି, ଏତେ ଗୁଡ଼ିଏ ବଙ୍କ ଅଛି ପେଟ୍ରୋଲ ବଙ୍କ, କିନ୍ତୁ ରାୟଗଡ଼ାରେ ଗୋଟେ ଲୋକ ସାଟିସ୍ଫାକ୍ସନ୍ ତେଲ ପାଇପାରୁନାହିଁ। ଗାଡ଼ି ଧରି ହଇରାଣ ହରକତ ଖରାରେ ହେଇ ଛଟପଟ ହେଇକି ମରୁଛି, କିନ୍ତୁ ତାକୁ 1 ଲିଟର ପେଟ୍ରୋଲ ଦେଇ ତାକୁ ମନ ଶାନ୍ତି କରି ପଠାଉଛନ୍ତି। କିନ୍ତୁ କେତେ ଜାଗା ଅନେକ ପେଟ୍ରୋଲ ଟାଙ୍କି ଅଛି ରାୟଗଡ଼ା ଜିଲ୍ଲାରେ, ଲୋକ ଆସିକି ପେଟ୍ରୋଲ ପାଇଁ ବହୁତ ହଇରାଣ ହେଉଛନ୍ତି। ଏଇ ହଇରାଣ ହରକତ ହେଇ ଏ ଖରାରେ ବହୁତ ପରିଶ୍ରମ କରିକି ସେମାନେ ଅନେକ ଦୂରରୁ ଆସି ପେଟ୍ରୋଲ ପାଇଁ ଆଜି ଏମିତି ହଇରାଣ ହେଉଛନ୍ତି।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ବୃଦ୍ଧି ଓ ତୈଳ ଉତ୍ପାଦନରେ ହ୍ରାସ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଡିପୋରେ ନଗଦ ଟଙ୍କା ନ ଦେଲେ ତେଲ ମିଳୁନାହିଁ। ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ଯଥାକ୍ରମେ ଖୋର୍ଦ୍ଧା, ଜଟଣୀ, ପାରାଦୀପ ଓ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସହରରୁ ତେଲ ରପ୍ତାନୀ ହୋଇଥାଏ। ନଗଦ ଟଙ୍କା ଦେଇ ବ୍ୟାରେଲ ବ୍ୟାରେଲ ତେଲ ପଠାଇବାକୁ ପଡୁଛି। ତେଣୁ ଗ୍ରାହକଙ୍କ ଚାହିଦା ମୁତାବକ ତେଲ ଯୋଗାଇ ହେଉନଥିବା ପେଟ୍ରୋଲ ପମ୍ପ ମାଲିକମାନେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏନେଇ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଏ 2 ଦିନ ତଳେ ମିଟିଂ କରିଥିଲୁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି। ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ସଫିସିଏଣ୍ଟ ପେଟ୍ରୋଲ ଡିଜେଲ ଉଠେଇବେ, ଦେବେ ଲୋକଙ୍କୁ। ଡିମାଣ୍ଡ ହେବାର କାରଣ କେଉଁ ଯଦି ତେଲ ସର୍ଟେଜ ହେଇଯାଇଥିବ, ଅନ୍ୟ ଟାଙ୍କିରେ ଥିବ, ସେଇଠି ଟିକେ ଗହଳି ହେଉଛି। ଆଉ ତ ଆସିନି। ଆମେ ଯଦି ଦେଖିଲୁ କ'ଣ, ଆମେ ଆକ୍ସନ୍ ନେବୁ ସେଇଟା।
ଶୁକ୍ରବାର ରାୟଗଡ଼ା ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 166 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 105 ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।